ଦବ କୋଉଠି? ଜିତିବ ରେ, ଜିତିବ, ଜିତିବ ରେ, ଜିତିବ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଧୀରଜ ଭାଇ।
ମୁଁ ତ ଏଇ ଫୋନ୍ ଉଠେଇଲେନି। ମୁଁ ଆଉ ଯେତେବେଳେ।
ଆଜି କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥୀପତ୍ର ଦାଖଲ ପାଇଁ ଅଭୂତପୂର୍ବ ସମର୍ଥନ ଜନସାଧାରଣଙ୍କର, କରଞ୍ଜିଆ ନିର୍ବାଚନ ମଣ୍ଡଳୀବାସୀଙ୍କର, ସିଏ ମାଆଠୁ ଆରମ୍ଭ କରି ଭଉଣୀ, ଯୁବକ ସାଥୀ, ଗୁରୁଜନ ସମସ୍ତଙ୍କର ଯେଉଁ ସମର୍ଥନ ଆଜି ଜନସମାଗମ ଦେଖିକି ନିଶ୍ଚିତ ଭାବେ ଆଗାମୀ ଦିନରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସର ଗଡ଼ ନିଶ୍ଚିତ ହେବ ଆଉ କଂଗ୍ରେସ ଏଠୁ ବିଜୟ ନିଶ୍ଚିତ ଲାଭ।
ପ୍ରଥମତଃ ଯେଉଁ ପ୍ରକାର ଖରା ହେଉଛି, ତା ସତ୍ତ୍ୱେ ଶତାଧିକ ସଂଖ୍ୟାର କଂଗ୍ରେସ ଭାଇ ଭଉଣୀମାନେ, ମୋର ସମର୍ଥକମାନେ, ମୋତେ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି, ସହର ପରିକ୍ରମା କରିଛନ୍ତି, ସେଇଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଯେହେତୁ ବହୁ ସଂଖ୍ୟାର ଲୋକ ଆସିଛନ୍ତି, ସେଇଟା ହିଁ ପ୍ରମାଣ କରୁଛି ଯେ ଲୋକ ଏଠି ପରିବର୍ତ୍ତନ ଚାହୁଁଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ସରକାର ଏଠି 25 ବର୍ଷ ଶାସନ କଲେ, ଆଉ ଜଣଙ୍କ ସହିତ ମିଶିକି 9 ବର୍ଷ କରିଥିଲେ ଏବଂ ଗତ 5 ବର୍ଷ ଯେଉଁଟା ହେଇଥିଲା ସେଇଟା ବି ମିଳିତ ସରକାର ଆମେ କହିପାରିବା, କାହିଁକିନା ସରିଲା ବେଳକୁ ସେମାନେ ମେଣ୍ଟ କରିବେ ବୋଲି କହିଲେ। ତ ଏଇଭଳି ପରିପ୍ରେକ୍ଷୀରେ ଏଇ ଯେଉଁ ଉଭୟ ସରକାର ଅଛନ୍ତି ତାଙ୍କର ବିଫଳତା ଏବଂ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଅଛି ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସ୍ତରରେ, ସାମାଜିକ ନ୍ୟାୟର କଥା ଆଜି କଂଗ୍ରେସ କହୁଛି, କଂଗ୍ରେସ ସବୁ ବର୍ଗଙ୍କ ପାଇଁ ସମାନ ଅଧିକାରର କଥା କହୁଛି। ଏଇସବୁ କଥାକୁ ନେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଘର ଘର ପହଞ୍ଚିବୁ, ଆମର କର୍ମୀମାନେ ପହଞ୍ଚିବେ ଏବଂ ଆମର ଲୋକମାନଙ୍କର ଚେତନା, ଲୋକମାନଙ୍କର ଚିନ୍ତାଧାରା ଉପରେ ବିଶ୍ୱାସ ଅଛି ଯେ ପ୍ରକୃତ କଥା ତାଙ୍କ ପାଖରେ ଯଦି ଆମେ ପହଞ୍ଚେଇବା, ତାହେଲେ ସେମାନେ ନିଶ୍ଚିନ୍ତ ଭାବରେ କଂଗ୍ରେସକୁ ସମର୍ଥନ କରିବେ ଏବଂ ଏଠି କଂଗ୍ରେସ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।